ଚଡାଦରରେ ସାର ବିକ୍ରି କୁ ନେଇ ରାସ୍ତା ଅବରୋଧ। 326 ନମ୍ବର ଜାତୀୟ ରାଜପଥ ବନ୍ଦ କଲେ ଲୋକେ। କଳାବଜାରୀରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିକ୍ରି କରୁଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରି 326 ନମ୍ବର ଜାତୀୟ ରାଜପଥ ବନ୍ଦ କରିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡ଼ା ପଞ୍ଚାୟତର ଘଟଣା। ସରକାରଙ୍କ ନିୟମ ଅନୁସାରେ ଗୋଟିଏ ସାର ବସ୍ତାର ରେଟ୍ 268 ଟଙ୍କା ରହିଥିବା ବେଳେ ଫୁସୁଗୁଡ଼ାର ଜ୍ୟୋତିର୍ମୟୀ ଆଣ୍ଡ ସୁଦର୍ଶନ ଟ୍ରେଡର୍ସ MS ମିଗ୍ରାନ ମିସ୍ତ୍ରୀ ଡିଲର ଜଣକ କାହାକୁ 800 ଟଙ୍କା ତ ଆଉ କାହାକୁ 1000 ଟଙ୍କାରେ ବିକ୍ରି କରୁଛନ୍ତି ସାର ବସ୍ତା, ଯାହାଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ମୋଟୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ମାଲକାନଗିରିରୁ ତରୁଣ କୁମାର ହାତୀଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।